ଆଜି ଶ୍ରାବଣ ସୋମବାର ନୁହେଁ ସେ କି ନୁହେଁ ସେ ଆଜି ଶିବରାତ୍ରି, ଫେର୍ ବି ଆମେ ମା ପୁଅ ବାହାରି ଯାଉଛୁ କେଦାରନାଥ ମନ୍ଦିର। ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ କେ ସାଙ୍ଗମାନେ କି ଆମେ କେଦାରନାଥ ମନ୍ଦିର କେହେଲେ ଯାଉଛୁ? ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କେ। ତ ଆଜି ମୁଇଁ ବାବୁ ଆଉ ବାପା କରିକିରି ବାହାରି ଯାଇଛୁ କେଦାରନାଥ ମନ୍ଦିର। ଆଉ ଆମେ ଏନ୍ତା କାଁ କାମ ପଡ଼ଲା ଯେ ଯାଉଛୁଁ, ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରବାର୍କେ ପଡ଼ବା। ଦେଖିପାରୁଛନ୍, ତିନି ଲୋକ ଏଇଟା ବାହାରି ଗଲୁନ କେଦାରନାଥ ମନ୍ଦିର ଯିବାର୍ ଲାଗି। ଆଉ ହେନ୍ତା ଗୋଟେ କାମ ପଡ଼ଲା ତ ବାହାରି ଯାଇଛୁ। ଆଜି ଥିଲା ରବିବାର, ଆଉ ରବିବାର ଦିନ ଆମେ ଯାଇଥିଲୁ ଏଇଟା ଅମାବନାରେ। ଗୋଟେ ବହୁତ ବଢ଼ିଆ ଜାଗାନୁ ମନ୍ଦିରଟା ସ୍ଥିତ ଅଛି, ବରଗଡ଼ନୁ 40 କିଲୋମିଟର ଦୂର, ଆଉ ବହୁତ ହି ସୁନ୍ଦର ଜାଗା। ବହୁତ ଲୋକ ତ ଆସି ବି ସାରବେନ ଯାଇକରି, ତ ମୁଇଁ ବି ବହୁତ ଥର ଆସିଲିନ, ଲେକିନ୍ ଆଗ ତ ବ୍ଲଗିଂ ଫ୍ଲଗିଂ ଇ ଜିନିଷ୍ ମାନେ ନାଇଁ ଥାଇ, ମୁଇଁ ଏବେ ହିଁ କରୁଛେ। ତ ମୁଇଁ ଯାଇଥିଲି ବେଲେ ଭାବଲି ଆପଣମାନଙ୍କ ଲାଗି ବି ଭିଡ଼ିଓଟା କଭର୍ କରିଦେସି ଯେ ଆପଣମାନେ ବି ମୋର୍ ସାଙ୍ଗେ ଯାଇକରି ବୁଲିକିରି ଆସିପାରବେ। ତ ଆଜି ମୁଇଁ ପୁରା ସିମ୍ପଲ୍ ଲୁକ୍ରେ ଥିଲି। ତ ଆଜିର ଲୁକ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ ମୋତେ ନିହାତି ବତାବେ। ମୁଇଁ ଭଲ୍ ଦିଶୁଛେ କି ନାଇଁ ଦିଶବାର୍ ସେଟା ମୋତେ କହିବେ, ଆଉ ମୁଇଁ କେନ୍ତା କରି ଷ୍ଟାଇଲ୍ କଲେ ଭଲ୍ ଦିଶେ ସେଟା ବି ଆପଣମାନେ ମୋତେ। ପହଞ୍ଚିବାଟା ତ ପହଞ୍ଚି ଗଲୁନ, ଆମକୁ ପହଞ୍ଚିବାର ହେଇଗଲାନ ଅଧା ଘଣ୍ଟା ଉପରେ, ଲେକିନ୍ ମୁଇଁ ଭିଡ଼ିଓଟା ନାଇଁ ବନେଇଥାଇନ। ପହିଲା ଆସିଲି କି ନିଜର ଘର ଲୋକକୁ ଦେଖିଦେଲେ ଆଉ କାଣା ସୋର୍ ହେସି, କିଛି ବି ସୋର୍ ନାଇଁ ହୁଏ। ତ ଅଧା ଘଣ୍ଟା ଘଣ୍ଟେ ବସଲା ପରେ ମୁଇଁ ଏଇଟା ବାହାରି ଯାଇଥିଲି ଏଇଟା ପୁରା ମନ୍ଦିର ବୁଲବାର୍ ଲାଗି। ଆଉ ଏଇଟା ପୁରା ଆପଣମାନଙ୍କୁ ଦେଖୁନ୍, ଚାରିପାଖେ ମୁଇଁ ଦେଖେଇ ଦଉଛେ ମନ୍ଦିରଟା। ଏଇଟା ତାର ବାହାରେ ଦେଖୁନ୍ କେତେ ବଢ଼ିଆ ହେଇକିରି ବନା ହେଇଛି ଯେ। ଆଉ ଏଇଟା ହେଉଛି ମୋର୍ ବୁହେନେ, ଆଉ ଇତାର ସାଙ୍ଗେ ହିଁ ମୁଇଁ ବୁଲୁଥିଲି, କାହାକରି ଏକଲା ବୁଲବାର୍କେ ଭଲ୍ ନାଇଁ ଲାଗେ। ଇନୁ ସମସ୍ତେ ଅଛନ୍, ମୋର୍ ମା ଘର ସାଇଡ଼୍ର ବହୁତଟେ ଲୋକ୍ ଅଛନ୍, ମାନେ ମୋର୍ ମା, ମୋର୍ ଖୁଡ଼ି, ମୋର୍ କାକା, ମୋର୍ ବୁହେନ୍ ସମସ୍ତେ ଅଛନ୍, ଭାଇ ଭଉଣୀ ମାନେ ମୋର୍ ସମସ୍ତେ ଅଛନ୍। ତ ମୋର୍ ମା ଘରର ଆଡ଼ର ଗୋଟେ ପ୍ରୋଗ୍ରାମ୍ ଥିଲା ଯେନ୍ଥିଲାଗି କି ଆମେ ଆସିଥିଲୁ। ତ ଏଇଟା ଦେଖିପାରୁଛନ୍, ଏଇଟା ଦେଖିକିରି ତ ଆପଣମାନେ ପୁରା ଜାନି ପକାଲେନ ଯେ ଏଇଟା ହଉଛେ ଅମାବନାର କେଦାରନାଥ ମନ୍ଦିର ପୁରା ଭିତରେ। ତ ଭିତରକେ ବି ନେଇକିରି ଆପଣମାନଙ୍କୁ ଦେଖାମି। ମନ୍ଦିରଟା ପୁରା ବହୁତ ବଢ଼ିଆ ହେଇଛି, ଆଉ ଗୋଟେ ଏତ୍କି ବଡ଼ ଜାଗାରେ ଏଇଟା ବନା ହେଇଛି ଯେ ନାଇକେ ଇନୁ ବିହା ବରପନ ବଡ଼ୁ ସବୁ ଜିନିଷ ଇନୁ ହେସି, ଆଉ ବହୁତ ଭଲ୍ ଜାଗା ଏ। ଆପଣମାନେ ଯେତ୍କି ଲୋକ୍ ଆସିଲେ ବି ଇନୁ ବୋର୍ ନାଇଁ ହନ୍, କି ବେଶୀ ବି ଲୋକ୍ ହେଲେ ବି ଇନୁ ତାର୍ ମାନେ ଜଗା ପେଲା ନାଇଁ ହନ୍, ବହୁତ ବଢ଼ିଆ ଜାଗା ଏ। ତ ଦେଖିପାରୁଛନ୍, ନନ୍ଦୀ ମହାରାଜ ପୁରା ବାଟେ ବାଟେ ବସିଛନ୍। ଆଉ ପୁରା ଚାଲୁନ୍ ଆପଣମାନଙ୍କୁ ଭିତରକେ ନେଇକିରି ଯାଉଛେ। ଆଉ ଇଏ ମୋର୍ ଆଗଡ଼େ ଆଗଡ଼େ ଯାଉଛେ ମୋର୍ ଭଉଣୀଟା, ଇ ଆଗରୁ ଆସିକିରି ସବୁ ବୁଲି ସାରିଲାନ, ସେଥିଲାଗି ମୋତେ ସେ ସାଙ୍ଗେ ସାଙ୍ଗେ ନେଇକିରି ଯାଉଛେ। ଆଗରୁ ବି ମୁଇଁ ବହୁତ ଥର ବୁଲିଛେ, ଲେକିନ୍ ଇହାଦେ କାଣା ଇନୁ ବହୁତ ଅକଲିଆ ଅକଲିଆ ଲୋକମାନେ ଅଛନ୍, ବହୁତଟେ ଲୋକର୍ ମାନେ ବିହା ପର୍ପନ୍ ଚାଲିଛେ, ତ ଏକଲା ଏକଲା କେନ୍ ଜାଗାକେ ଯିବ ବୋଲେ ଡର ଲାଗ୍ସି କିନି, ସେଥିଲାଗି ବୋଲିକିରି ମୁଇଁ ତାକେ ସାଙ୍ଗେ ଧରିକିରି ବୁଲୁଥିଲି। ତ ଦେଖିପାରୁଛନ୍ କେତେ ସୁନ୍ଦର ଜାଗାନୁ ମନ୍ଦିରଟା ହେଇଛି ଯେ। ଆଉ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ହଂସମାନେ ଇନୁ ଅଛନ୍, ପୁରା ଦେଖବାର୍କେ ବହୁତ ହି ଭଲ୍ ଲାଗୁଛେ। ଆଉ ଇନୁ ଏତେ ସୁନ୍ଦର ପୁରା ବହୁତ ସୁନ୍ଦର ପରିବେଶ ଥିଲା ଯେନୁ କି ଆପଣମାନଙ୍କୁ ପୁରା ଘରକେ ଯିବାର୍କେ ମନ ହିଁ ନାଇଁ ଲାଗେ। ତ ଏଇଟା ମୁଇଁ ମୋର୍ ଭଉଣୀକେ କହିଲି, ଚାଲ ଟିକେ ମନ୍ଦିର ଆଡ଼ୁ ଦର୍ଶନ କରି ଆମା। ତ ଏଇଟା ଆମେ ଆସିଗଲୁ ଦର୍ଶନ କରବାର୍ ଲାଗି। ତ ଆପଣମାନେ କେବେ ଆସିଲେନ କି ନୁହେଁ ଆସନ୍ କେଦାରନାଥ ମନ୍ଦିର, ମୋତେ ନିହାତି ବତାବେ। ତ ଦେଖିପାରୁଛନ୍, ଏଇଟା କେଦାରନାଥ ମନ୍ଦିର ଭିତରକେ ମୁଇଁ ପଲେଇ ଆସିଛେ ଆଉ ଦର୍ଶନ କରୁଛେ। ଆଉ ଯେନ୍ ଟାଇମ୍ରେ ଆମେ ଆସିଥିଲୁ ତ ଭୋଗ ଲଗା ହେଇଥିଲା, ତ ଭିତରକେ ଯାଇ ନାଇଁ ଦଉଥାଇ। ଆଉ ମୁଇଁ ବେଶୀ ଟାଇମ୍ ବି ମନ୍ଦିରରେ ନାଇଁ ରହି, ବେଶୀ ସେ ବେଶୀ ମୁଇଁ 2 ଘଣ୍ଟା ହିଁ ରହିଥିଲି। ଗଲୁ ଆଉ 2 ଘଣ୍ଟା ରହିଲା ପରେ ଖାଇ ପିଇ ସାରିଲା ପରେ ଆମେ ପଲେଇ ଆସିଥିଲୁ, ତ ଜହ ଟାଇମ୍ ନାଇଁ ଆସିଥାଇ। ତ ଆପଣମାନଙ୍କୁ ବାହାରୁ ବାହାରୁ ଆଜି ଦର୍ଶନ କରିଦେଉଛେ। ଭୋଗ ଲାଗୁଥିଲା ତ ଭିତରକେ ଯାଇ ନାଇଁ ଦଉଥାଇ। ଆଉ ମୁଇଁ ବାକି ଲୋକ ବି କହିଥିଲି, ଯେନ୍ମାନେ ବି ମୋର୍ ପଛେ ପଛେ ଥିଲେ, ଯେ ତମେ ଯେନ୍ମାନେ ବି ଅଟକିବ ମୋତେ ବାବାଙ୍କର ଫଟୋଟେ ପଠେଇଦେବ ବୋଲି ମୁଇଁ କହିଥିଲି। ହଁ, ଦର୍ଶନ କରିଥିଲୁ, ଲେକିନ୍ ଫଟୋ ନେବା ଲାଗି ମୋତେ ମନା କରିଥିଲେ, ଯେହେତୁ ଭୋଗ ଲାଗୁଥିଲା ତ ଆମକୁ ମନା କରିଦେଲେ କି ଭିଡ଼ିଓ ନାଇଁ ବନ ବୋଲିକିରି। ଫିର୍ ବି ମୁଇଁ କେବେ ଆଉ ଥରେ ଯଦି ଯିମି ବୋଲେ ଆପଣମାନଙ୍କ ଲାଗି ଭିଡ଼ିଓ ବାବାଙ୍କର ଫଟୋ ନିହାତି ଧରିକିରି ଆସ୍ମି। ଆଉ ଇଆଡ଼େ ଦେଖିପାରୁଛନ୍ କେତେ ସୁନ୍ଦର କରିକିରି ପୁରା ଏଇଟା ବନ୍ଦଟେ ବନେଇ ଦେଇଛନ୍, ବହୁତ ସୁନ୍ଦର ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ତ ଆଜିର ଲୁକ୍ଟା ମୋର କେନ୍ତା ଲାଗୁଛେ କହିବେ। ଆଉ ଯେନ୍ମାନେ ବାବାଙ୍କର ଦର୍ଶନ କରିଛନ୍ ସେମାନେ ବି ଯେ କେଦାରନାଥ ବାବା ବୋଲିକିରି ଲେଖିକିରି ଦେବେ। ତ ଦେଖିପାରୁଛନ୍ କେତେ ବଢ଼ିଆ ଲାଗୁଛେ ଯେ, ପୁରା ବହୁତ ସୁନ୍ଦର ଜାଗା। ଦେଖୁନ୍ ତ, ଇନ୍ତା ଜାଗାକେ ଆସିଲେ ଘରକେ ଯିବାର୍କେ ମନ ଲାଗ୍ସି କେଁ ଯେ। ଆଉ ଚାଲୁନ୍ ମୁଇଁ ଆଜି ଆପଣମାନଙ୍କୁ ଟିକେ ବାହାରକେ ନେଇକିରି ଯାଉଛେଁ, ମାନେ ଇ ମନ୍ଦିର ବାହାରକେ ଟିକେ ନେଇକିରି ଯାଉଛେଁ, ଯେନୁ କି ଆହୁରି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ସେଟା ବି ଆପଣମାନଙ୍କୁ ଦେଖାମି। ତ ଏସବୁ ଜାଗା ତ ଆପଣମାନେ ଦେଖିଥିବେ। ଆଉ ଲାଷ୍ଟକେ ମୁଇଁ ବତାମି ଯେ ମୁଇଁ କେଦାରନାଥ ମନ୍ଦିର ହଠାତ୍ କାଁ ହେଲେ ଯେ ଆସିଲି। ଆଉ ବାପା ଆଉ ବାବୁ ସେନୁ ଥିଲେ। ବାବୁ ସାନ ଛୁଆଟା ତାର୍ ମାମୁର୍ ସାଙ୍ଗେ ବାହାରେ ବୁଲୁଥିଲା। ଆଉ ଆମେ ଏଇଟା ବାହାରିକିରି ପଲେଇ ଆସିଲୁ ଏଇଟା ଆମର୍ କୃଷ୍ଣ ମନ୍ଦିରକେ, ମାନେ ପାଖେ ଗୋଟେ କୃଷ୍ଣ ମନ୍ଦିର ଅଛି, ସେଟା ବି ବହୁତ ସୁନ୍ଦର ବନେଇଛନ୍। ଆଉ ଆପଣମାନେ ଦେଖିପାରୁଛନ୍ କେତେ ସୁନ୍ଦର କରିକିରି ବନେଇଛନ୍। ଆଉ ଇନୁ ଭୋଜି ଦଉଥିଲେ, ଇନୁ ହିଁ ଭୋଜି ଦଉଥିଲେ। ତ ଇନୁ ଆପଣମାନେ ପଇସା ଦେଇକିରି ବି ନାଇକେ ତାର୍ ମାନେ ଭୋଜି ରନ୍ଧେଇ ପାରବେ। ଆପଣମାନେ ଆପଣମାନଙ୍କର ପ୍ରୋଗ୍ରାମ୍ କରିବେ, ସେମାନଙ୍କୁ ପଇସା ଦେଇଦେଲେ ସେମାନେ ଆପଣଙ୍କର ଭୋଜିଟା ରାନ୍ଧିକିରି ଦେସନ୍। ତ ଇଆଡ଼େ ଦେଖିପାରୁଛନ୍, ଆମେ ଯେନ୍ ଆଗରୁ ବି ଆସିଥିଲୁ କିନି ଇ ମନ୍ଦିରକେ ଆମେ କେବେ ବି ନାଇଁ ଆସିଥାଇ। ଆଉ ଏଇଟା ମୁଇଁ ପହଲା ଟାଇମ୍ ଇ ମନ୍ଦିରକେ ଆସୁଛେ, ତ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ବି ଦେଖୁଛେ ଟିକେ।
ଆଉ ଇଆଡ଼େ ଦେଖିପାରୁଛନ୍ ମନ୍ଦିର ଭିତର କେତେ ବଢ଼ିଆ, କେତେ ଫୁଲ ମାନେ ଲଗେଇ ଦେଇଛନ୍ ଯେ ବହୁତ ହି ଆଟ୍ରାକ୍ଟିଭ ଲାଗୁଛେ। ଆଉ ପୁରା ଏନ୍ତା ଶାନ୍ତି ପରିବେଶ ଥିଲା, ବହୁତ ବଢ଼ିଆ, ବହୁତ ଭଲ ଲାଗୁଥିଲା ଇନୁ। ତ କେନ୍ କେନ୍ ମାନେ ଇ ଜାଗାକେ ବି ଆସିଛନ୍, ସେଟା ବି ମୋତେ କହିବେ। ତ ଦେଖିପାରୁଛନ୍, ଏଇଟା ହେଉଛି ବରଗଡ଼ନୁ 40 କିଲୋମିଟର ଅମ୍ବାଭୋନାରେ ଅଛି ମନ୍ଦିରଟା। ଆଉ ବହୁତ ହି ଭଲ ଲାଗଲା ଏଇ ଜାଗାଟା ମୋତେ। ଆଉ ମୁଇଁ ତ ବହୁତ ଥର ଆସିଲିନ, ଲେକିନ୍ ଇ ଜାଗାଟା ମୋର ପହିଲା ଟାଇମ୍ ଏ, ଇନକେ ବି ନା ଆସିତେ ଆଗରୁ ସେ। ଆଉ ଦେଖିପାରୁଛନ୍ କେତେ କଲରଫୁଲ୍ ଫୁଲ୍ ମାନେ ଲଗେଇ ଦେଇଛନ୍ ଯେ ଦେଖବାର୍କେ କେତେ ସୁନ୍ଦର ଲାଗୁଛି ଯେ। ଆଉ ଦେଖିପାରୁଛନ୍ କେତେ ବଢ଼ିଆ କରାହେଇଛି ଯେ। ତ ଆପଣମାନେ ଆଉ ଚାଲୁନ୍ ଟିକେ ଆଗକେ ଯିମା ଆଉ ଶ୍ରୀକୃଷ୍ଣଙ୍କର କେତେଟା ତାଙ୍କର ଛବି ଦେଖମା, ଯେନ୍ଟାକି ଫଟୋ। ଦେଖିପାରୁଛନ୍ ଇଆଡ଼େ କେତେ ବଢ଼ିଆ କରିକି ମୂର୍ତ୍ତି ମାନେ ବନେଇ ଦେଇଛନ୍ତି। ଏଇଟା ଶ୍ରୀକୃଷ୍ଣ ଭଗବାନ ଆମର ଗିରିରାଜ ପର୍ବତକେ ଆମର ଟେକିକିରି ରଖିଛନ୍, ମାନେ ଆମର ଗୋବର୍ଦ୍ଧନ ପର୍ବତକେ ଟେକିକିରି ଧରିଛନ୍। ଆଉ ଚାରିଆଡ଼େ ତାଙ୍କର ସମସ୍ତେ ଅଛନ୍। ଯେନ୍ତା ବୃନ୍ଦାବନ ଯାଇଥିଲି, ଯେନ୍ ପୁରା ଫିଲିଙ୍ଗସ୍ ଆସୁଥିଲା, ପୁରା ସେମ୍ ଟୁ ସେମ୍ ଇନୁ ହେନ୍ତା ଲାଗଲା। ପୁରା ଅନୁଭୂତି ସେଇଟା ହିଁ ସେମ୍ ଥିଲା। ମୋତେ ଲାଗଲା କି ମୁଇଁ ସତେ ଇନକେ ବୃନ୍ଦାବନ ଫିର୍ ପଲେଇ ଆସିଯା ବାଗି ଲାଗଲା। ଆଉ ବହୁତ ହି ବଢ଼ିଆ ଲାଗଲା। ଦେଖିପାରୁଛନ୍ ଆପଣମାନେ କେତେ ସୁନ୍ଦର କରିକି ବନେଇ ଦେଇଛନ୍ତି, ପୁରା ରିଅଲିଷ୍ଟିକ୍ ଲାଗୁଛେ। ଆଉ ପୁରା ବୃନ୍ଦାବନରେ ଥିଲା। ଆପଣମାନେ ଦେଖିଛନ୍ କି ନାଇଁ ଦେଖି ଭିଡ଼ିଓ, ବୃନ୍ଦାବନର ଭିଡ଼ିଓ ବି ମୁଇଁ ପୋଷ୍ଟ କରିଛେ। ଆପଣମାନେ ଯଦି ନୁହେଁ ଦେଖନ୍ ତାହେଲେ ବେଲେ ଆପଣମାନେ ଯାଇକି ବୃନ୍ଦାବନର ଭିଡ଼ିଓ ମାନେ ଟିକେ ଦେଖିଦଉନ୍। ଆଉ ଏଇଟା ମୁଇଁ ଆସିଯାଉଛେ ଆଉ କୃଷ୍ଣ ଭଗବାନଙ୍କର ପୁରା ମନ୍ଦିରକେ, ଯେନୁ କି ଭଗବାନଙ୍କର ପୂଜା ହଉଛେ। ସେଟା ତ ଖାଲି ଷ୍ଟାଚୁ ଥିଲା, ଭଗବାନଙ୍କର ଫଟୋ ଥିଲା, ଲେକିନ୍ ଇନୁ ପୂଜା ହଉଥିଲା। ତ ମୁଇଁ ବି ଟିକେ ପୂଜା ପାଠ କରିଦେଲି ଏଇଟା। ଆଉ ଆପଣମାନଙ୍କୁ ଦର୍ଶନ ବି କରାମି। ସେନୁ ସିନା ମହାଦେବ ବାବାଙ୍କର ଦର୍ଶନ ଟିକେ ନାଇଁ ହେଇପାରିଲା, ଲେକିନ୍ ମୁଇଁ ଆଜି ଆପଣମାନଙ୍କୁ ମହାଦେବ ବାବାଙ୍କର ଦର୍ଶନ କରାମି। ଆଉ ଆଜି ମୋର୍ ଘର ଲୋକ ବି ଆପଣମାନଙ୍କୁ ଟିକେ ଚିହ୍ନାମି। ଇଆଡ଼େ ଦେଖିପାରୁଛନ୍ ରାଧାକୃଷ୍ଣ, ବହୁତ ବଢ଼ିଆ। ଇନୁ ଭିଡ଼ ବି ନାଇଁ ଥାଇ, ବହୁତ ଖାଲି ଖାଲି ଥିଲେ। ତ ବହୁତ ବଢ଼ିଆ କରିକି ଦର୍ଶନ କଲି। ତ ଆପଣମାନେ ବି ଦର୍ଶନ କରିଦଉନ୍, ବହୁତ ହି ବଢ଼ିଆ ଲାଗଲା। ଆଉ ଦର୍ଶନ ବି ବହୁତ ଭଲ ହେଲା, କେହି ନାଇଁ ଥାଇ ବେଲେ ବହୁତ ଭଲ ଲାଗଲା। ତ ଆଜି ମୁଇଁ ମୋର୍ ଘର ଲୋକର୍ ସାଙ୍ଗେ ଆପଣମାନଙ୍କୁ ସେୟାର କରମି, ଯେନ୍ଟାକି ଇହାଦେ ଆପଣମାନେ ମୋର୍ ସାଙ୍ଗେ ଗୋଟେ ମୋର୍ ଭଉଣୀକେ ଦେଖିଲେ। ଆଉ ଏଇଟା ଦେଖିପାରୁଛନ୍, ଏଇଟା ବାହାରେ, ମନ୍ଦିର ବାହାରେ। ବାହାର ବି ଦେଖୁନ୍ କେତେ ବଢ଼ିଆ ହେଇଛେ। ଗାଡ଼ି ମଟର ରଖବାର ବି ସୁବିଧା ଅଛି, କିଛି ଆପଣମାନଙ୍କୁ ଅସୁବିଧା ନାଇଁ ହୁଏ। ଆଉ ଯେନ୍ମାନେ ଶ୍ରାବଣ ସୋମବାରରେ ବି ବହୁତ ଲୋକ ଇନକେ ଆସନ୍ ଆଉ ବହୁତ ଭିଡ଼ ହେସନ୍ ଇନୁ। ଯେନ୍ମାନେ ଭୋଲେ ବାବାଙ୍କୁ ମାନସନ୍, ସେମାନେ ତ କେଦାରନାଥ ମନ୍ଦିର ଯାଏସନ୍। ଆଉ ଯାହାର ପାଖେ ସାମର୍ଥ୍ୟ ନାଇଥାଏ, ଯେନ୍ମାନେ ଯିବାର୍କେ ଅସମର୍ଥାନ୍, ସେମାନେ ଇ କେଦାରନାଥ ମନ୍ଦିର ଆସନ୍। ଆଉ ଇଟା ପୁରା ବହୁତ ବଢ଼ିଆ ହେଇକିରି ବନା ହେଇଛେ। ତ ଚାଲୁନ୍ ଦେଖାଉଛେ ଆପଣମାନଙ୍କୁ ଏଇଟା ଗେଟ୍ ଭିତରକେ। ମୁଇଁ ଆସିଲା ବେଲେ ଆପଣମାନଙ୍କୁ ଗେଟ୍ର ଭିତରଟା ମୁଇଁ ସୁଟିଂ ନାଇଁ କରିଥାଇ। ଆଉ ଆସିଲେ କି ନିଜ ଘର ଲୋକ ଦେଖିଦେଲେ ଏଇ ସବୁ ଜିନିଷ ମାନେ ଭୁଲି ହେଇଆସି। ତ ଏଇଟା ଦେଖୁଛନ୍, ମୁଇଁ ଭିତରକେ ଏଇଟା ଯାଇକରି ଦେଖୁଛେ। ଏଇଟା ସବୁ ସୁଟିଂ କରିକି ଟିକେ ଟିକେ ଆପଣମାନଙ୍କୁ ଦେଖାଉଛେ ସବୁ ଜାଗା କେତେ ବଡ଼ ଜାଗା ଯେ, କେତେ ବଡ଼ ଜାଗା। ଆଉ ଠିକ୍ ଟାଇମ୍କେ ଏଇଟା ମୋର୍ ଭାଇର ବଡ଼ୁ ଥିଲା, ଆଉ ମୋର୍ ଭାଇର ବ୍ରତ ଲାଗି ହିଁ ଆମକୁ ଇନକେ ଆସବାର୍କେ ପଡ଼ିଥିଲା।
ବ୍ରତ ହଉଥିଲା ମୋର୍ ଭାଇର।
ଆଉ ଦେଖିପାରୁଛନ୍, ମୋର୍ ଭାଇର ପୁରା ବଡ଼ୁ ସରିଗଲାନ, ତ ଇହାଦେ ଥାଲ ଧରେଇଛନ୍। ଏଇଟା ମୋର୍ ଭାଇ ଭିକ୍ଷା ମାଗୁଛେ। ତ ମୋର୍ ଭାଇର ଏଇଟା ତାର ମାନେ ଭିକ୍ଷା ମାଗି ସାରିଲା ପରେ ସେ ରୁଷାଣି କରିଯିବା। ଆଉ ଆମେ ଖାଇକିରି ଆସ୍ମୁ ଇହାଦେ, ତାର୍ ମାନେ ଯିମୁ। ଏଇଟା ଯେତେବେଳେ ତାର ଥାଲଟା ସରିଯିବା, ଆମେ ଖାଇବାର୍କେ ଯିମୁ। ଖାଇସାରିଲା ପରେ ନେକେ ଆମେ ରିଟର୍ନ ପଲେଇ ଆସିଥିଲୁ। ତ ବେଶୀ ଟାଇମ୍ ଆମେ ନାଇଁ ରହି। ଏଇଟା ମୋର୍ କାକାମାନେ ଧରିଛନ୍। ମୋର୍ କାକାମାନେ ମୋର୍ ଭାଇର ମାମୁଁ ହେବେ, ମାନେ ଇ ମୋର୍ ଝିଅର ପୁଅ ଏ, ଆଉ ତାର୍ ବ୍ରତ ହଉଥିଲା। ତ ଏଇଟା ଦେଖିପାରୁଛନ୍, ମୋର୍ କାକାର ଝି ମାନେ ଏଇଟା ଦଉଛନ୍ ହେନୁ। ଆଉ ଏଇଟା ଆମେ ଖାଇବାର୍ ଲାଗି ପଲେଇ ଆସିଥିଲୁ। ତ ମନୁକେ ମୁଇଁ କହୁଥିଲି, ତ ସେ ଏଇଟା ମଜାକ କରୁଛେ, ଜୁହାର କରୁଛେ। ତ ଦେଖିପାରୁଛନ୍ ଆଜିର ପ୍ରସାଦ ଆମର ଏଇଟା। ଆଉ ବାବୁକେ କହିଲି, ତୁଇ ଚାଲ, ସମସ୍ତେ ଯାଇସାରିଲେନ, ଲେକିନ୍ ତୋର ଭିଡ଼ିଓ ଗୋଟେ ବି ନାଇନ ବେଲି। ତ ସେଇଟା କେନ୍ତା ଯାଉଛି ଦେଖୁନ୍। ଆଉ ଯିବାର କାଣା ଦେଖି ଯା ବେଲେ ତ ଦୌଡ଼ିସି, ଆପଣମାନେ ଜାନିଛନ୍। ଯଦି ଆଜିର ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ।
ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ମୁଇଁ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଆନିକିରି ଆସ୍ମି। ବରଗଡ଼ର ଆଖପାଖର ଜାଗା ମାନେ ବୁଲେଇ ନେମି ଆପଣମାନଙ୍କୁ।